ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇବା ସହିତ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଘୋଷଣା କରାଯାଇଛି ଯେ ପୂଜା ମଣ୍ଡପ ପାଇଁ ରେଣ୍ଟ ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି, ପୂଜା ମଣ୍ଡପ ରେଣ୍ଟ ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ସହିତ ପୁରା ଓଡ଼ିଶାର ପୂଜା ମଣ୍ଡପ ପାଇଁ ରେଣ୍ଟ ଛାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ଘୋଷଣା କରିଛନ୍ତି। ପୂଜା ମଣ୍ଡପଗୁଡ଼ିକୁ କୌଣସି ରେଣ୍ଟ ଦେବାକୁ ପଡ଼ିବନି। ରେଣ୍ଟ ଛାଡ଼ ପାଇଁ ବଡ଼ ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନବକିଶୋର, କ'ଣ ନିଷ୍ପତ୍ତି ନିଆଯାଉଛି? ପୂର୍ବରୁ କେତେ ରେଣ୍ଟ ଦିଆଯାଉଥିଲା ଏବଂ ଯେଉଁ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ପୂଜା ମଣ୍ଡପଗୁଡ଼ିକୁ କୌଣସି ରେଣ୍ଟ ଦେବାକୁ ପଡ଼ିବନି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବଡ ସୂଚନା ଆସି ପହଞ୍ଚୁଛି କି ରାଜ୍ୟର ସମସ୍ତ ପୂଜା ମଣ୍ଡପ, ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ଦୁର୍ଗା ପୂଜା ହେଉଛି, ଯୋଉଠାରେ କି ପୂର୍ବରୁ ବିଭିନ୍ନ ପୂଜା ମଣ୍ଡପ ସେମାନେ ଯୋଉ ବିଦ୍ୟୁତ କର ଦେଇଥାନ୍ତି, ଏମିତିକି ଯୋଉ କଟକ ଭୁବନେଶ୍ୱରରେ ଯୋଉ ବଡ ବଡ ପେଣ୍ଡାଲ ରହିଛି, ସେମାନେ ଲକ୍ଷାଧିକ ଟଙ୍କା ଦେଇଥାନ୍ତି ଟିକସ ଆକାରରେ, ତାକୁ ବର୍ତ୍ତମାନ ରାଜ୍ୟ ସରକାର ଛାଡ଼ କରିଛନ୍ତି। ପ୍ରଥମେ ଭୁବନେଶ୍ୱର ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ସାରା ରାଜ୍ୟର ପୂଜା ମଣ୍ଡପ ଗୁଡ଼ିକୁ ବିଦ୍ୟୁତ ଶୁଳ୍କ ବା ବିଦ୍ୟୁତ ଟିକସକୁ ବର୍ତ୍ତମାନ ସମୟରେ ଛାଡ଼ କରାଯାଇଛି। ତେଣୁ ବିଭିନ୍ନ ସମୟରେ ମଧ୍ୟ ଆପଣ ଦେଖିଥିବେ ଦାବି ଉଠିଥାଏ କି ପୂଜା ମଣ୍ଡପ ଗୁଡ଼ିକର ବିଦ୍ୟୁତ ଶୁଳ୍କକୁ ଛାଡ଼ କରାଯାଉ। ତାହା ବର୍ତ୍ତମାନ ନୂଆ ସରକାର ଆସିଲା ପରେ ମୋହନ ସରକାର ତାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଲୋକଙ୍କର ଯୋଉ ଧାର୍ମିକ ଭାବନା ତାକୁ ମଧ୍ୟ ସମାନ ଦେଇଛନ୍ତି ବୋଲି କୁହାଯାଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପୂଜା ମଣ୍ଡପ ବୁଲୁଛନ୍ତି। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲୁଛନ୍ତି, ଠିକ ସେଇ ସମୟରେ ହିଁ ଘୋଷଣା କରିଛନ୍ତି ବର୍ତ୍ତମାନ ସମୟରେ ଯୋଉ ବିଦ୍ୟୁତ ବିଲ୍ ଥିଲା, ସେ ବିଦ୍ୟୁତ ବିଲ୍କୁ ଛାଡ଼ କରିବା ପାଇଁ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି। ନିଶ୍ଚିତ ପକ୍ଷେ କୁହାଯାଇପାରେ ଏକ ବଡ ଘୋଷଣା ବୋଲି ମଧ୍ୟ କୁହାଯାଇପାରେ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ କଟକ ଭୁବନେଶ୍ୱରର ଯୋଉ ବଡ ବଡ ସିଟି ଗୁଡ଼ିକର ଯୋଉ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେଗୁଡ଼ିକର ଆପଣ ଦେଖିବେ ଯୋଉ ବିଦ୍ୟୁତ ସାଜସଜ୍ଜା, ତା ସହିତ ଯୋଉ ଆନୁଷଙ୍ଗିକ ବିଦ୍ୟୁତ ଖର୍ଚ୍ଚ ହୋଇଥାଏ, ପାଖାପାଖି 5 ଲକ୍ଷ 10 ଲକ୍ଷ ଟଙ୍କା ସେମାନଙ୍କର ଖର୍ଚ୍ଚ ହୋଇଥାଏ। ତେଣୁ ସେ ପୂଜା ମଣ୍ଡପ ଗୁଡ଼ିକର ବିଭିନ୍ନ ସମୟରେ ଦାବି ଥିଲା କି ତାଙ୍କ ଟିକସ ଛାଡ଼ କରାଯାଉ, ତାକୁ ବର୍ତ୍ତମାନ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଟିକସ ଛାଡ଼ କରିଛନ୍ତି। ତା ସହିତ ଯୋଉ ଛୋଟ ଛୋଟ ପୂଜା ମଣ୍ଡପ ଗୁଡ଼ିକ ଅଛି, ଯୋଉ ପୂଜା ମଣ୍ଡପ ଗୁଡ଼ିକ ଗାଁରେ ରହିଥାଏ, ସେ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସମୟରେ ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏବଂ ଏ ପୂଜା ମଣ୍ଡପ ଗୁଡ଼ିକୁ ଗୋଟେ ବଡ ଆଶ୍ୱସ୍ତି ବୋଲି କୁହାଯାଇପାରେ। ବର୍ତ୍ତମାନ ପୂଜା ମଣ୍ଡପ ଗୁଡ଼ିକର ଲକ୍ଷାଧିକ ଟଙ୍କା ସଞ୍ଚୟ ହୋଇପାରିବ, ବଞ୍ଚିତ ହୋଇପାରିବ ବୋଲି କୁହାଯାଇପାରେ। ମୁକେଶ।
ନବକିଶୋର, ଏ ନିଷ୍ପତ୍ତି ପୁରା ଓଡ଼ିଶା ପାଇଁ, ଯେତେ ଗୁଡ଼ିଏ ମଣ୍ଡପରେ ବି ଓଡ଼ିଶା ସାରା ହୋଇଛି, କାହାକୁ ବି ରେଣ୍ଟ ଦେବାକୁ ପଡ଼ିବନି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ପ୍ରଥମେ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ନିର୍ଦ୍ଦିଷ୍ଟ ଭାବରେ ଭୁବନେଶ୍ୱରର ଯୋଉ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେ ପୂଜା ମଣ୍ଡପ ଗୁଡ଼ିକର ଟିକସ ଛାଡ଼ ହେବ ବୋଲି ପ୍ରଥମେ ଘୋଷଣା କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସାରା ରାଜ୍ୟର ଯେଉଁ ପୂଜା ମଣ୍ଡପ ରହିଛି, ସାରା ରାଜ୍ୟର ପୂଜା ମଣ୍ଡପ ଟିକସ ଛାଡ଼ ବା ବିଦ୍ୟୁତ ଶୁଳ୍କ ଛାଡ଼ ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥାତ୍ ରାଜ୍ୟର ଯେତେ ପୂଜା ମଣ୍ଡପ ଗୁଡ଼ିକ ଅଛି, ଛୋଟ ବଡ ଠାରୁ ଆରମ୍ଭ କରି ଗାଁ ଠାରୁ ସହର ତମାମ ପୂଜା ମଣ୍ଡପ ଗୁଡ଼ିକୁ ବର୍ତ୍ତମାନ ଆଉ ବିଦ୍ୟୁତ ଯୋଉ ବିଲ୍ ରହିଛି ତାହା ଦେବା ପାଇଁ ପଡିବ ନାହିଁ, ତାହା ସମ୍ପୂର୍ଣ୍ଣ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ନିଶ୍ଚିତ ପକ୍ଷେ କୁହାଯାଇପାରେ ବର୍ତ୍ତମାନ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଗୋଟେ ଖୁସିର ମାହୋଲ ବୋଲି କୁହାଯାଇପାରେ, କାରଣ ତାଙ୍କର ଲକ୍ଷାଧିକ ଟଙ୍କା ବର୍ତ୍ତମାନ ବଞ୍ଚିତ ହେବ ବା ସଞ୍ଚୟ ମଧ୍ୟ ରହିପାରିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁ ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଏବଂ ବଡ଼ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଟିକସ ଦିଅନ୍ତି ଇଲେକ୍ଟ୍ରିକ୍ ବିଲ୍ ବାବଦକୁ ଯେଉଁ ରେଣ୍ଟ ଦିଆଯାଏ, ବର୍ତ୍ତମାନ ସମୟରେ ପୁରା ରାଜ୍ୟ ପାଇଁ ନିଷ୍ପତ୍ତି ନିଆଯାଉଛି ଯେ କୌଣସି ରେଣ୍ଟ ଦେବାକୁ ପଡ଼ିବନି। ପୁରା ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ବଡ଼ ଘୋଷଣା ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆଜି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ଆସନ୍ତାକାଲି କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦୁଝରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ଯିବାର ଯାହା କାର୍ଯ୍ୟସୂଚୀ ମଧ୍ୟ ରହିଛି। ଆଉ ତା ପୂର୍ବରୁ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂଜା ମଣ୍ଡପ ଗୁଡ଼ିକ ପାଇଁ ରେଣ୍ଟ ଛାଡ଼ କରାଯାଇଛି, କୌଣସି ରେଣ୍ଟ ଦେବାକୁ ପଡ଼ିବନି। ଇଲେକ୍ଟ୍ରିକ୍ ବିଲ୍ ବାବଦକୁ ଯେଉଁ ଟଙ୍କା ଦେବାକୁ ପଡ଼େ ସେ ଟଙ୍କା ଦେବାକୁ ପଡ଼ିବନି। ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ମଧ୍ୟ ଦୁର୍ଗା ପୂଜାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବାର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତାକାଲି କଟକ ମଧ୍ୟ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପବିତ୍ର ମହାଷ୍ଟମୀରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁର୍ଗାପୂଜା ମଣ୍ଡପ ବୁଲିବା ଆରମ୍ଭ କରିବେ। ଆଜି ଭୁବନେଶ୍ୱରରେ, ଆସନ୍ତାକାଲି କଟକରେ, 13 ତାରିଖରେ କେନ୍ଦୁଝରରେ ଦୁର୍ଗା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହୁଛି ଏବଂ ଆଜି ମଧ୍ୟ ପୁରୁଣା ଭୁବନେଶ୍ୱର, ସୁନ୍ଦରପଦା, ବରମୁଣ୍ଡା, ନୂଆପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର, ଷ୍ଟେସନ ଛକ ପୂଜା ମଣ୍ଡପ ବୁଲିବେ। ଆଉ ତା ପୂର୍ବରୁ ବଡ଼ ଘୋଷଣା, ଭୁବନେଶ୍ୱର ସହିତ ପୁରା ଓଡ଼ିଶାରେ ପୂଜା ମଣ୍ଡପର ରେଣ୍ଟ ଛାଡ଼ କରିବା ନେଇ ନିଷ୍ପତ୍ତି ନିଆଯାଇଛି।